ଭାରତକୁ ବିରୋଧ କରି ଅଡୁଆରେ କାନାଡ଼ା ପ୍ରଧାନମନ୍ତ୍ରୀ। America, London, France, German, Sweden, Australia ଆଦି ଦେଶ ଦେଉନାହାନ୍ତି କାନାଡ଼ାକୁ ସମର୍ଥନ। ଏପରିକି ନିଜ ଦେଶର ବିରୋଧୀ କନଜରଭେଟିଭ ପାର୍ଟି ବି ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କୁ କରିଛି ଖୁଲମଖୁଲା ସମାଲୋଚନା। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପାଇଁ ଭାରତକୁ ଦାୟୀ କରି ଫସିଯାଇଛି କାନାଡ଼ା। ଆମେରିକା ଏବଂ ବ୍ରିଟେନ ସ୍ପଷ୍ଟ କରିଛନ୍ତି ଯେ ଖାଲିସ୍ତାନ ସମର୍ଥକ ଆତଙ୍କବାଦକୁ ସମର୍ଥନ କରୁଥିବାରୁ କାନାଡ଼ା ସହିତ କୌଣସି ପ୍ରକାର ଆଲୋଚନାରେ ତାଙ୍କ ଦେଶ ଭାଗ ନେବେନି। ଏହା ବ୍ୟତୀତ କାନାଡ଼ା ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ଟ୍ରୁଡୋ କ୍ଷମତାକୁ ଆସିବା ପାଇଁ ଚୀନର ସାହାଯ୍ୟ ନେଇଛନ୍ତି। ବର୍ତ୍ତମାନ ଟ୍ରୁଡୋଙ୍କୁ ଘେରିବାକୁ ଆଉ ଏକ ସୁଯୋଗ ମିଳିଛି। ସେପଟେ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ଟ୍ରୁଡୋ କାନାଡ଼ାର ଆଭ୍ୟନ୍ତରୀଣ ବ୍ୟାପାରରେ ଚୀନର ହସ୍ତକ୍ଷେପ ଦେଖୁନାହାନ୍ତି, କେବଳ ଭାରତକୁ ଦୋଷୀ ଭାବୁଛନ୍ତି। ଅନେକ କାନାଡ଼ୀୟ ମଧ୍ୟ ପାକିସ୍ତାନ ବିଷୟରେ ସମାନ କଥା କହୁଛନ୍ତି। ଟ୍ରୁଡୋଙ୍କ ଉପରେ ଅଭିଯୋଗ ହୋଇଛି ଯେ ଯେତେବେଳେ କାନାଡ଼ାର ପାକିସ୍ତାନୀ ଏଜେନ୍ସି ଦ୍ୱାରା ଜଣେ ବଲୁଚି ନେତାଙ୍କୁ ହତ୍ୟା କରାଯାଇଥିଲା, ଟ୍ରୁଡୋ କାହିଁକି ସମାନ କଠୋର ମନୋଭାବ ଦେଖାଇନଥିଲେ? କାନାଡ଼ାର କନଜରଭେଟିଭ ପାର୍ଟିର ନେତା ତଥା ବିରୋଧୀ ଦଳର ମୁଖ୍ୟ ମୁଖ ପୋଇଲିଭ୍ରେ କହିଛନ୍ତି ଯେ ସରକାର ଜଣେ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ଏବଂ ସଂସଦରେ ଖାଲିସ୍ତାନ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ପଛରେ ଭାରତ ଅଛି ବୋଲି ଅଭିଯୋଗ କରିବା ଏକ ହାସ୍ୟାସ୍ପଦ ଘଟଣା। ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କୁ ନୀରବରେ ନ ରହି ନିଜ ଦେଶକୁ ଅଧିକ କିଛି କହିବା ଆବଶ୍ୟକ, ଅଧିକ ସୂଚନା ଦେବା ଆବଶ୍ୟକ। ପୋଇଲିଭ୍ରେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରୁଡୋ ଚୀନର ବିଦେଶୀ ହସ୍ତକ୍ଷେପ ବିଷୟରେ ଜାଣିଥିଲେ, କିନ୍ତୁ ଜନସାଧାରଣଙ୍କୁ ଏହା ଜଣାଇନଥିଲେ। କାନାଡ଼ାର ବିରୋଧୀମାନେ ଆରମ୍ଭରୁ ଅଭିଯୋଗ କରିଆସୁଛନ୍ତି ଯେ ଟ୍ରୁଡୋଙ୍କ ଦଳ କ୍ଷମତାକୁ ଆସିବା ପଛରେ ଚୀନର ହାତ ରହିଛି। ବାସ୍ତବରେ ଚୀନ ସମଗ୍ର ବିଶ୍ୱରେ ତାକୁ ବିରୋଧ କରୁଥିବା ଦଳଗୁଡ଼ିକୁ ପରାସ୍ତ କରିବାକୁ କାମ କରେ। କାନାଡ଼ାର କନଜରଭେଟିଭ ପାର୍ଟି ମଧ୍ୟ ଚୀନ ପ୍ରତି ଅତ୍ୟନ୍ତ କଠୋର ଆଭିମୁଖ୍ୟ ରଖିଛି। ତେଣୁ କାନାଡ଼ାରେ ବିରୋଧୀଙ୍କୁ ପରାସ୍ତ କରିବାକୁ ଚୀନ ସମସ୍ତ ଉପାୟ ବ୍ୟବହାର କରି ବିରୋଧୀଙ୍କୁ ପରାସ୍ତ କରିଥିଲା। ଆଉ ସେଥିପାଇଁ ଟ୍ରୁଡୋଙ୍କ ଦଳର ବିଜୟ ସମ୍ଭବ ହୋଇଥିଲା। ଏହି କାରଣରୁ ଚୀନର ହସ୍ତକ୍ଷେପ ଜାଣିବା ପାଇଁ କାନାଡ଼ାର ବିରୋଧୀମାନେ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। କିଛିଦିନ ପୂର୍ବରୁ ଚୀନର ହସ୍ତକ୍ଷେପ ଯାଞ୍ଚ ପାଇଁ କାନାଡ଼ା ଏକ ତଦନ୍ତ କମିଶନ ଗଠନ କରିଛି। 2019 ଏବଂ 2021ରେ କାନାଡ଼ା ଫେଡେରାଲ ନିର୍ବାଚନରେ ଚୀନ ବିରୋଧୀଙ୍କୁ ପରାସ୍ତ କରିବାକୁ କାର୍ଯ୍ୟ କରିଛି କି ନାହିଁ, ତାହା ଆୟୋଗ ଅନୁସନ୍ଧାନ କରିବ। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପୁନଃ ନିର୍ବାଚିତ ହୋଇଥିଲେ। Bureau report, News 13 Odisha.